Hello everyone, welcome to our channel Shraddha Sarala Math. ଆଜି ଆମେ ଦଶମ ଶ୍ରେଣୀର ତ୍ରିକୋଣମିତି 5B ର 5 ନମ୍ବରରୁ କରିବା ପିଲାମାନେ। ତ ତା ପୂର୍ବରୁ ଟିକେ ଦେଖ ପିଲାମାନେ, ତୁମମାନଙ୍କୁ 6ରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କଲେ ପିଲାମାନେ ଆମ ଚ୍ୟାନେଲକୁ ଆସିଯିବ। ଆମ ଚ୍ୟାନେଲ ଦେଖ, ଉପରେ ପ୍ଲେ ଲିଷ୍ଟ ଅଛି। ଏଇ ପ୍ଲେ ଲିଷ୍ଟ ଅପସନକୁ ଗଲେ ଏଠାରେ 6ରୁ 10th class ପର୍ଯ୍ୟନ୍ତ ମୁଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ ସେକ୍ସନ୍ ଦେଖିବାର ଅଛି ବା ଯେଉଁ କ୍ଲାସ୍ ଦେଖିବାର ଅଛି, ସେଇ ସେକ୍ସନକୁ ଯାଇ ଦେଖିପାରିବ। ଆଉ ଦେଖ ପିଲାମାନେ, ଯଦି କିଛି ଡାଉଟ୍ ରହିଲା ହେଲେ କ'ଣ କରିବ? ଦେଖ, ଏବେ 10th କ୍ଲାସ୍ରେ କିଛି ଗଣିତରେ ଡାଉଟ୍ ଅଛି, ତ 10th କ୍ଲାସ୍ର ଭିଡ଼ିଓକୁ, ସରି, ପ୍ଲେ ଲିଷ୍ଟକୁ ଯିବ। ଏଇ ପ୍ଲେ ଲିଷ୍ଟର କେଉଁ ମଧ୍ୟ ଗୋଟିଏ, ଦେଖ ପିଲାମାନେ, କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓର ତଳେ ଦେଖ ପିଲାମାନେ, ଏପରି ଏଡ୍ ପବ୍ଲିକ୍ କମେଣ୍ଟ ଆସିବ। କ'ଣ ଆସିବ ପିଲାମାନେ? Add public comment. ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଗଲେ ପିଲାମାନେ, ଏଠାରେ ଏଇ ଏଡ୍ ପବ୍ଲିକ୍, ଏଠାରେ ତୁମମାନଙ୍କର କେଉଁ ଅନୁଶୀଳନର କେଉଁ ନମ୍ବରରେ ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଯଦି ଦେଖ ପିଲା, ତୁମମାନଙ୍କୁ ମୋର ଭିଡ଼ିଓ ଯଦି ଯାହା ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ତାହା ତୁମମାନଙ୍କୁ ପ୍ରତିଦିନ ଦେଖିବାର ଅଛି, ତାହେଲେ ଦେଖ ପିଲାମାନେ, ଏଇଟା ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ ତୁମମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମେମାନେ ଦେଖିପାରିବ। ଆଉ ଦେଖ ପିଲାମାନେ, ଏଠାରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଡିସ୍କ୍ରିପ୍ସନ୍ ବକ୍ସ ଖୋଲିଯିବ। ଏଇ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମୁଁ 6ରୁ, ସରି, 10th କ୍ଲାସ୍ର ଯାହା ବି ଅନୁଶୀଳନୀ କରିଛି ପିଲାମାନେ, ତାହାର ଏଟା ଲିଙ୍କ୍ ଦେଇଦେଇଛି। ଏଇ ତୁମେମାନେ ଏଇ ଲିଙ୍କ୍କୁ ମଧ୍ୟ ଯାଇ ତୁମମାନଙ୍କର ଅନୁଶୀଳନୀ ଦେଖିପାରିବ। ତ ଚାଲ ଦେଖିବା କୋଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, କ'ଣ କହିଛି? Tan 62 degree equal to cos 17 degree plus cos sin 17 degree by cos 17 degree minus sin 30 17 degree. LHS ନିଅ। ବାମ ପାର୍ଶ୍ୱରେ କ'ଣ ଦେଲା ପିଲାମାନେ? 10 କ'ଣ ଦେଲା ମାନେ 62 degree, sorry, 62 degree ଦେଲା। ତାହେଲେ ଆମକୁ ଏହା ଆମେ କିପରି ଲେଖିପାରିବା? Tan 45 plus 17 ଲେଖିପାରିବା ନାହିଁ? 45 degree plus 17 ଲେଖିପାରିବା। ତାହେଲେ tan A plus ବିର ଫର୍ମୁଲା କ'ଣ ପିଲାମାନେ? Tan A plus tan B by 1 minus tan A into tan B। ବୁଝିଲା ନା ନାହିଁ? ତାପରେ ଦେଖ ପିଲାମାନେ, tan 45 ମାନେ କ'ଣ? 1। ତାପରେ ଆମେ ଏଇ tan 17 ଜାଗାରେ sin theta by cos, sin 17 by cos 17 ଲେଖିପାରିବା ନା ନାହିଁ? ଲେଖିପାରିବା। ସେମିତି 1 by 1 minus tan 45 ମାନେ କ'ଣ? 1 ହେଇଗଲା। କ'ଣ ହେଲା? Tan 17 ରହିଲା। ତ tan 17 ଜାଗାରେ ଆମେ କ'ଣ ଲେଖିପାରିବା? Sin 17 by cos 17 ଲେଖିପାରିବା ନା ନାହିଁ? ଲେଖିପାରିବା। ତାପରେ ଦେଖ ପିଲାମାନେ, ଏହାର ଯଦି ଆମେ ଲସାଗୁ ବାହାର କରିବା, ତାହେଲେ ଆସିବ ତଳେ କ'ଣ? Cos 17। ତାହେଲେ ଏଥିରେ କ'ଣ ରହିବ ପିଲାମାନେ? Cos 17। ଏଥିରେ 1 ଥିଲା, ତ ଗୁଣନ କଲେ କ'ଣ ଆସିବ? Cos 17 ଆସିବ, ପ୍ଲସ୍ sin 17କୁ sin 17 ହିଁ ରହିବ। ସେମିତି ତଳେ କ'ଣ ଆସିବ ପିଲାମାନେ? Cos 17 ଆସିବ LCM ରେ। ଉପରେ କ'ଣ ଆସିବ? Cos 17 minus sin 17 ଆସିବ। ଏଇଥିରେ cos 17, ଏଇ cos 17 କଟିଯିବ। ଉପରେ କ'ଣ ରହିଲା ପିଲାମାନେ? Cos 17 plus sin 17 degree by cos 17 degree minus sin 17 degree, sorry, sin 17 degree. ଆମର ଏହା ବି ପ୍ରମାଣିତ କରିବା ଦେଇଥିଲା ନାହିଁ? ତାହେଲେ ଏହା ଇକ୍ୱାଲ୍ କ'ଣ ହେଇଗଲା? RHS। ତାହେଲେ ପ୍ରମାଣିତ। ତା ନେକ୍ସଟ ଦେଖ, ଦେଲା କ'ଣ? Cos 25 degree plus sin 25 degree by cos 25 degree minus sin 25 degree equal କ'ଣ ଦେଇଛି ପିଲାମାନେ? ପ୍ରମାଣିତ କରିବା ପାଇଁ cot 20 ଦେଇଥିଲା। କ'ଣ ଦେଇଛି ପିଲାମାନେ? Cot 20 degree ପ୍ରମାଣିତ କରିବା ପାଇଁ ଦେଇଛି। ତାହେଲେ LHS ନିଅ। LHS ରେ କ'ଣ ଅଛି ପିଲାମାନେ? Cos 25 plus sin 25। ତାହେଲେ ଆମେ ଏହାକୁ କିପରି ଲେଖିପାରିବା? ଦେଖ, ଏଇ ସବୁରେ ଆମେ କ'ଣ କରିବା ପିଲାମାନେ? 1 ବାଇ ରୁଟ୍ 2 ଗୁଣନ କରିଦେବା ତଳେ ଆଉ ଉପରେ। ଏଥିରେ 1 ବାଇ ରୁଟ୍ 2 ଗୁଣନ କଲେ 1 by root 2 into cos 25, ଏଥିରେ 1 by root 2 into sin 25। ସେମିତି cos ତଳେ ମଧ୍ୟ ଗୁଣନ କଲେ କ'ଣ, ହରରେ ଗୁଣନ କଲେ କ'ଣ ଆସିବ? 1 by root 2 into cos 25, 1 by root 2 minus 1 by root 2 into କ'ଣ କରିବ ପିଲାମାନେ? Sin 25। ଦେଖ, 1, sorry, 1 by root 2ର value, 1 by root 2 କାହାର ଭ୍ୟାଲୁ ପିଲାମାନେ? Cosର କ'ଣ ହେବ? Cos 45ର ଭ୍ୟାଲୁ ହେଉଛି 1 ବାଇ ରୁଟ୍ 2। ତ cos 25 plus ସେମିତି 1 by root 2 ସାଇନ୍ରେ କାହାର ଅଛି ପିଲାମାନେ? ସାଇନ୍ରେ 1 ବାଇ ରୁଟ୍ 2 କାହାର ଭ୍ୟାଲୁ ପିଲାମାନେ? ସାଇନ୍ କାହାର? Sin 45ର, sin 45। ଦୁଇଟା ଜାଗାରେ କ'ଣ 1 ବାଇ ରୁଟ୍ 2 ମାନେ କ'ଣ? Cos 45 ବି 1 by root 2, sin 45 B 1 by root 2। Sin 45 into କ'ଣ ହେଇଗଲା ପିଲାମାନେ? Sin 25 degree by ଏଥିରେ କ'ଣ ରହିଲା ପିଲାମାନେ? 1 ବାଇ ରୁଟ୍ 2 ରହିଲା। ତ ଆମେ ପୁଣି ଲେଖିପାରିବା କ'ଣ? Cos 45 degree into cos 25 degree minus sin 25 degree, sin 45 degree into sin 25 degree ଲେଖିପାରିବା ନା ନାହିଁ? ତାହେଲେ ଦେଖ, ଏଇ ପୁରା ଫର୍ମୁଲା କାହାର ପିଲାମାନେ? Cos A into cos B plus sin A into sin B କାହାର formula? Cos A minus B ର ଫର୍ମୁଲା। ତାହେଲେ cos A କେତେ ଅଛି? 45 degree minus 25 degree. ଆଉ କ'ଣ ଅଛି ପିଲାମାନେ ତଳେ? Cos A into cos B minus sin A into sin B। Minus ଆସିଲା ମାନେ କ'ଣ ହେବ? Cos A plus B। Cos A plus B, A ମାନେ କେତେ? 45, ପ୍ଲସ୍ ବି ମାନେ କେତେ? 25। ତାହେଲେ କ'ଣ ଆସିବ ପିଲାମାନେ? ସରି ପିଲାମାନେ, ଦେଖ ପିଲାମାନେ, ଆମ ଏହା ଦେଖ କସ୍ରେ ଆସିଗଲା, ମାତ୍ର ଆମକୁ କ'ଣ ଦରକାର ଥିଲା ପିଲା? କଟ୍ ଦରକାର ଥିଲା। କଟ୍ ମାନେ କ'ଣ? କସ୍ ବାଇ ସାଇନ୍ ନା ନାହିଁ? ତ ଆମକୁ ଏହାକୁ କ'ଣ କରିବାକୁ ପଡ଼ିବ ପିଲାମାନେ? ସାଇନ୍ରେ କନଭର୍ଟ କରିବାକୁ ପଡ଼ିବ। ସାଇନ୍ ଏ ପ୍ଲସ୍ ବି ବା ସାଇନ୍ ଏ ମାଇନସ୍ରେ କନଭର୍ଟ କରିବାକୁ ପଡ଼ିବ। ତାହେଲେ ଆମେ ଏଇ କସ୍ 45 ଜାଗାରେ କ'ଣ ଲେଖିବା ପିଲାମାନେ? ସାଇନ୍ 45। ସାଇନ୍ 45ର ମଧ୍ୟ 1 ବାଇ ରୁଟ୍ 2 ନା ନାହିଁ? ତ ସାଇନ୍ 45, ଏଇ ସାଇନ୍ 45 ଜାଗାରେ କ'ଣ ଲେଖିବ ପିଲାମାନେ? ଟିକେ ଚେଞ୍ଜ କରିଦିଅ। ସାଇନ୍ 45 ଜାଗାରେ କ'ଣ ଲେଖିବ? କସ୍ 45। ତାହେଲେ sine A into cos B, cos A into sine B କାହାର ପିଲାମାନେ? ସାଇନ୍ ଏ ମାଇନସ୍ ବି ନା ନାହିଁ? ତ ଏଥିରେ କ'ଣ ଆସିବ? ସାଇନ୍ ଏ ମାଇନସ୍ ବି। ତ ଏଥିରେ କ'ଣ ଆସିବ ପିଲାମାନେ? ମାଇନସ୍। ତ କସ୍ 24, ସରି, 40ରୁ 25, 45ରୁ 25 ଗଲେ କ'ଣ ଆସିବ? କସ୍ 20 ଡିଗ୍ରୀ ଆସିବ। ସେମିତି ସାଇନ୍ 45 ଡିଗ୍ରୀ 25 ଗଲେ କ'ଣ ଆସିବ? ସାଇନ୍ 25, ସାଇନ୍ 20 ଡିଗ୍ରୀ ଆସିବ ନା ନାହିଁ? ତାହେଲେ କ'ଣ ଆସିବ ପିଲାମାନେ? କସ୍ ବାଇ ସାଇନ୍ କ'ଣ? କଟ୍ 20 ଡିଗ୍ରୀ। ଆନ୍ସର୍ କ'ଣ ଆସିବ ପିଲାମାନେ? କସ୍ 20 ଡିଗ୍ରୀ। ତାହେଲେ ଆସିଗଲା ନାହିଁ RHS। ତ କ'ଣ ଚେଞ୍ଜ ହେଇଥିଲା ପିଲାମାନେ? ଏଥିରେ ମୁଁ ଯେଉଁ ସାଇନ୍ କସ୍ ନେଇଯାଇଥିଲି କସ୍ 45, ଏଥିରେ ସାଇନ୍ 45, ଏଥିରେ ଖାଲି ଚେଞ୍ଜ କରିଦେବ, ସାଇନ୍ 45 ଲେଖିଦେବ କସ୍ ଜାଗାରେ, ସାଇନ୍ ଜାଗାରେ କସ୍ ଲେଖିଦେବ। ଲେଖିଦେଲେ ଆମର କ'ଣ ଆସିବ? ସାଇନ୍ରେ ଫର୍ମୁଲା ଆସିବ। ଆଉ କସ୍ ବାଇ ସାଇନ୍ ଇକ୍ୱାଲ୍ କ'ଣ ହେଇଯିବ? କଟ୍ରେ ହେଇଯିବ କନଭର୍ଟ। ନେକ୍ସଟ ଦେଖିଲା, ଦେଖ କ'ଣ ଦେଇଛି, tan 7A into tan 4A into tan 3A equal to tan 7A minus tan 4A minus tan 3A। ଦେଖ, ଆମେ 7A equal to କ'ଣ ଲେଖିପାରିବା ପିଲାମାନେ? 7A equal କ'ଣ ଲେଖିପାରିବ? 4A plus 3A ଲେଖିପାରିବ ନା ନାହିଁ? ତାହେଲେ ଯଦି ଉଭୟ ପାର୍ଶ୍ୱରେ ଟେନ୍ ଟେନ୍ ନେଇଯିବା, ଟେନ୍ 7A equal ଆମେ କ'ଣ ଲେଖିପାରିବା? Tan 4A plus 3A ଲେଖିପାରିବା ନା ନାହିଁ? ଲେଖିପାରିବା। ଟେନ୍ ଏ ପ୍ଲସ୍ ବିର ଫର୍ମୁଲା କ'ଣ ହେବ ପିଲାମାନେ? ଟେନ୍ ଏ, ଟେନ୍ ଏ ମାନେ କେତେ? Tan 4A plus tan B, B ମାନେ କେତେ? ଟେନ୍ 3A Bai କ'ଣ ପିଲାମାନେ? 1 minus tan A into tan B, tan 4A into tan 3B, sorry, 3A। ତାହେଲେ ଇକ୍ୱାଲ୍ କ'ଣ ପିଲାମାନେ? ଏହା ଇକ୍ୱାଲ୍ କ'ଣ? 7A ନା ନାହିଁ? ଟେନ୍ 7A। ତ ଏଇ ପୁରା ପାର୍ଟ କ'ଣ ଅଛି ପିଲାମାନେ? ହରଣ ଅଛି। ତାହେଲେ ଏପଟ ସାଇଡ଼୍ ଆସିଲେ କ'ଣ ହେଇଯିବ? ଗୁଣନ। ତ ଟେନ୍ 7A into କ'ଣ ହେଇଯିବ ପିଲାମାନେ? 1 minus tan 4A into tan 3A ହେଇଯିବ ନା ନାହିଁ? ଟେନ୍ 3A equal କ'ଣ ହେଇଯିବ ପିଲାମାନେ? ଟେନ୍ 4A minus କ'ଣ ହେବ ପିଲାମାନେ? ସରି, ପ୍ଲସ୍ ଟେନ୍ 3A କୁ 3A ହିଁ ରହିବ, ଏଇ ଉପର ପାର୍ଟକୁ ଉପର ପାର୍ଟ ହିଁ ରହିବ। ତାପରେ ଦେଖ ପିଲାମାନେ କ'ଣ ହେବ, ଏଇ ଦେଖ ଏହାକୁ ଗୁଣନ କରିଦେଲେ ଏବେ କ'ଣ ଆସିବ? Tan 7A into 1 କ'ଣ ହେବ? Tan 7A minus tan 7A କୁ ଏଥିରେ ଗୁଣନ କଲେ କ'ଣ ଆସିବ? Tan 7A into tan 4A into କ'ଣ ହେବ ପିଲାମାନେ? ଟେନ୍ 3A ରହିବ। ଇକ୍ୱାଲ୍ ଟୁ କ'ଣ ପିଲାମାନେ? ଏଇ ପୁରା ପାର୍ଟ ରହିବ ନା ନାହିଁ? Tan 4A plus tan 3A। ତାପରେ ଦେଖ ପିଲାମାନେ, ଆମର କ'ଣ ପ୍ରମାଣ କରିବା ଯେ tan A 7A into tan 4A into tan 3A। ତ ଏଇ ପାର୍ଟ ଆସିଗଲା। ତ ଆମେ ଏଇ ପାର୍ଟଟାକୁ କ'ଣ କରିବା ପିଲାମାନେ? ଏଇ ଦୁଇଟା ପାର୍ଟକୁ ଏପଟ ସାଇଡ଼୍ ଆଣିଦେବା। ଏଇଟା ମାଇନସ୍ରେ ଅଛି, ମାଇନସ୍ ଅଛି ମାନେ ରାଇଟ୍ ସାଇଡ଼୍ କ'ଣ ହେବ? ପ୍ଲସ୍ ହେଇଯିବ। ତାହେଲେ କ'ଣ ଲେଖିପାରିବ? ଟେନ୍ 7A, ସେଇ ଦୁଇଟା କ'ଣ ଅଛି? ପ୍ଲସ୍ ପ୍ଲସ୍ରେ ଅଛି, ତ ରାଇଟ୍ରୁ ଲେଫ୍ଟ ଆସିଲେ କ'ଣ ହେବ? ମାଇନସ୍ ହେବ। ମାଇନସ୍ ଟେନ୍ 4A ଆଉ କ'ଣ ହେବ ପିଲାମାନେ? ମାଇନସ୍ ଟେନ୍ 3A ହେଇଯିବ। ଏଇ ପାର୍ଟଟା କ'ଣ ଅଛି ପିଲାମାନେ? ମାଇନସ୍ ଅଛି, ମାଇନସ୍ ସେଇ ସାଇଡ଼୍କୁ ଗଲେ କ'ଣ ହେବ? ପ୍ଲସ୍ ହେଇଯିବ। ତ tan 7A into tan 4A into କ'ଣ ପିଲାମାନେ? ଟେନ୍ 3A। ବୁଝିଲା ନା ନାହିଁ? ତାହେଲେ ଆମର ଆସିଲା ନା ନାହିଁ? ପ୍ରମାଣିତ ହେଲା ନା ନାହିଁ? Tan 7A minus tan 4A minus tan 3A equal କ'ଣ? Tan 7A tan 4A tan 3A ପ୍ରମାଣିତ। ନେକ୍ସଟ ଦେଖିବା ଚାଲ। ଦେଖ ପିଲାମାନେ, ଏଇ ପାର୍ଟକୁ ମଧ୍ୟ ତୁମେମାନେ ସେମିତି ହିଁ କରିପାରିବ। ଦେଖ, ଟେନ୍ ଏକ୍ସ ପ୍ଲସ୍ ୱାଇ ମାନେ କ'ଣ ପିଲାମାନେ? ଟେନ୍ ଏକ୍ସ ପ୍ଲସ୍ ୱାଇ ମାନେ ଏ ପ୍ଲସ୍ ବିର ଫର୍ମୁଲା ପୁଟ୍ କର। ଫର୍ମୁଲା କ'ଣ ଆସିବ ପିଲାମାନେ? Tan A tan x plus tan B ମାନେ କ'ଣ? Tan y by 1 minus 1 minus ମାନେ କ'ଣ? 1 ମାଇନସ୍ ଟେନ୍ ଏ ମାନେ କ'ଣ? ଏକ୍ସ ଇଣ୍ଟୁ ଟେନ୍ ବି ନା ନାହିଁ? ତାହେଲେ ଆମେ ଏହାକୁ ଯଦି ଗୁଣନ କରିଦେବା ଏପଟ ସାଇଡ଼୍ରେ, ତାହେଲେ କ'ଣ ହେବ? ଟେନ୍ ଏକ୍ସ ପ୍ଲସ୍ ୱାଇ, ଏହା କ'ଣ ଅଛି? ହରଣ ଅଛି। ତାହେଲେ ଏପଟେ ଆସିଲେ କ'ଣ ହେବ? ଗୁଣନ ହେବ। 1 minus tan x into tan y equal କ'ଣ ହେବ ପିଲାମାନେ? ଟେନ୍ ଏକ୍ସ ପ୍ଲସ୍ ଟେନ୍ ୱାଇକୁ ଟେନ୍ ୱାଇ ହିଁ ରହିବ ନା ନାହିଁ? ତାପରେ ଦେଖ ପିଲାମାନେ, ଏଇ ପାର୍ଟରେ ଏହାକୁ ଏବେ ଗୁଣନ କରିଦିଅ। Tan x plus y into 1, tan x plus y ହିଁ ରହିବ, ମାଇନସ୍ ଟେନ୍ ଏକ୍ସ ପ୍ଲସ୍ ୱାଇ, ଏଥିରେ ଗୁଣନ କଲେ କ'ଣ ଆସିବ? Tan x plus y into tan x into କ'ଣ ହେବ ପିଲାମାନେ? ଟେନ୍ ୱାଇ ଇକ୍ୱାଲ୍ କ'ଣ ହେବ ପିଲାମାନେ? Tan x plus tan y ରହିବ ନା ନାହିଁ? ହେଇଗଲା। ତାପରେ ଆମେ କ'ଣ କରିବା ଦେଖ, ଏଇ ପାର୍ଟଟା ପ୍ଲସ୍ ଅଛି, ରାଇଟ୍ ସାଇଡ଼୍ ଗଲେ କ'ଣ ହେବ? ମାଇନସ୍, ସରି, ମାଇନସ୍ ଅଛି, ପ୍ଲସ୍ ହେଇଯିବ। ଏଇ ଦୁଇଟା କ'ଣ ଅଛି ପିଲାମାନେ? ମାଇନସ୍ ମାଇନସ୍ ଅଛି, ସରି, ପ୍ଲସ୍ ପ୍ଲସ୍ ଅଛି, ତ ରାଇଟ୍ ସାଇଡ଼୍ ଆସିଲେ କ'ଣ ହେବ? ରାଇଟ୍ ଲେଫ୍ଟ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ। ପ୍ଲସ୍ ଅଛି, ମାଇନସ୍ ହେଇଯିବ ନା ନାହିଁ? ତ tan x plus y minus tan x minus tan y equal କ'ଣ ହେବ ପିଲାମାନେ? ଏଇ ପାର୍ଟଟା tan x plus y into tan x into tan y।
ନେକ୍ସଟ ଦେଖ କ'ଣ ରହିଲା 5 ନମ୍ବରରେ, 1 plus tan 15 degree into 1 plus tan 30 degree equal to 2। ତାହେଲେ ଦେଖ ପିଲାମାନେ, ଆମେ କ'ଣ ଲେଖିବା? LHS ନିଅ। LHSରେ କ'ଣ ଅଛି? 1 plus tan 15 degree। ଆଉ କ'ଣ ଆସିଲା ପିଲାମାନେ? 1 plus tan 30 degree ଜାଗାରେ ଆମେ କ'ଣ ଲେଖିପାରିବା ପିଲାମାନେ? 45 degree minus 15 degree ଲେଖିପାରିବା ନା ନାହିଁ? ଲେଖିପାରିବା। ତାହେଲେ କ'ଣ ଆସିବ ଦେଖ, 1 plus tan 15 degree। ଏଥିରେ ଦେଖ ପିଲାମାନେ, ଏଇ ପାର୍ଟରେ ଆମେ ଏ ମାଇନସ୍ ବିର ଫର୍ମୁଲା ପୁଟ୍ କର। ଟେନ୍ ଏ ମାଇନସ୍ ବିର ଫର୍ମୁଲା କ'ଣ? Tan A minus tan B by 1 plus tan A into tan B। Tan A ମାନେ 45 into tan B ମାନେ କେତେ? 15। ତାପରେ ଦେଖ ପିଲାମାନେ, କ'ଣ ହେବ? 1 plus tan 15 degree କ'ଣ ଆସିବ ପିଲାମାନେ? 1 ପ୍ଲସ୍ ଏଥିରେ ଟେନ୍ 45 ମାନେ କ'ଣ? 1, 1 minus tan 15 by 1 plus tan 15 ରହିବ ତଳେ ଉପରେ। ତାପରେ କ'ଣ ହେବ ପିଲାମାନେ ଦେଖ, ଏଇ ପାର୍ଟରେ ଏବେ ଆମେ ଯଦି LCM ବାହାର କରିବା, କ'ଣ ରହିବ ପିଲାମାନେ? 1 plus tan 15, sorry ପିଲାମାନେ, ଏଇ ପାର୍ଟରେ LCM କଲେ କ'ଣ ଆସିବ? 1 plus, sorry, 1 plus tan 15 plus କ'ଣ ରହିବ ପିଲାମାନେ? 1 minus tan 15। ଦେଖ, ଏଇ ପ୍ଲସ୍ 15 ମାଇନସ୍ 15 କଟିଗଲା, ବାଇ 1 ପ୍ଲସ୍ ଟେନ୍ 15କୁ ଟେନ୍ 15 ହିଁ ରହିବ ନା ନାହିଁ? 1 plus tan 15, ଏଇ 1 ପ୍ଲସ୍ ଟେନ୍ 15 କଟିଗଲା। ଉପରେ କ'ଣ ରହିଲା ବୋଲେ 1 ପ୍ଲସ୍ 1 ହିଁ ଅଛି। ତାହେଲେ କ'ଣ ଆସିଲା? 1 ଆସିଲା, 2 ଆସିଲା। ତାହେଲେ ଇକ୍ୱାଲ୍ ଟୁ କ'ଣ ହେଇଗଲା? RHS ପ୍ରମାଣିତ। ନେକ୍ସଟ ଦେଖ କ'ଣ ଦେଲା? Cot 10 degree minus 1, cos 35 degree minus 1। ତାହେଲେ ଆମେ କ'ଣ ଲେଖିପାରିବା ଦେଖ ପିଲାମାନେ, କଟ୍ RHS LHS ନିଅ। LHS ମାନେ ବାମ ପାର୍ଶ୍ୱ। କସ୍ 10 ଡିଗ୍ରୀ ମାଇନସ୍ 1କୁ 1 ରହିବାକୁ ଦିଅ। ଏଇ କଟ୍ 35 ଜାଗାରେ କ'ଣ ଲେଖିପାରିବ ପିଲାମାନେ? 45 ଡିଗ୍ରୀ ମାଇନସ୍ 1 ଲେଖିପାରିବ, ସରି, ମାଇନସ୍ 10 ଡିଗ୍ରୀ ଲେଖିପାରିବ ନା ନାହିଁ? 45ରୁ 10 ଗଲେ କ'ଣ ଆସିବ? 10 35 ଆସିବ ନା ନାହିଁ? ମାଇନସ୍ 1କୁ ମାଇନସ୍ 1ରେ ରହିବାକୁ ଦିଅ। ତାହେଲେ କଟ୍ 10 ଡିଗ୍ରୀ ମାଇନସ୍ 1, ଏହାର ଫର୍ମୁଲା ପୁଟ୍ କର। କଟ୍ ଏ ମାଇନସ୍ ବିର ଫର୍ମୁଲା କ'ଣ? Cot 45 degree into cot 10 degree minus, sorry, plus 1, minus ଆସିବ ନା ପ୍ଲସ୍ 1 ଆସିବ, by cot 45 degree minus cot କେତେ ହେବ ପିଲାମାନେ? ଓହୋ, କ'ଣ ଆସିବ ପିଲାମାନେ ଏଥିରେ? କଟ୍, ସରି ପିଲାମାନେ, କଟ୍ ବି ମାଇନସ୍ ଏ ନା ନାହିଁ? ତ କଟ୍ ବି ମାନେ କେତେ ଅଛି? 10 degree minus cot A କେତେ ଅଛି? 45 ଡିଗ୍ରୀ। ତାହେଲେ କ'ଣ ଆସିବ ଦେଖ ପିଲାମାନେ, ଏଥିରେ ମାଇନସ୍ 1 ଥିଲା ନା ଗୋଟିଏ, ସରି, ଏଥିରେ ଆସିବ କ'ଣ ପିଲାମାନେ? ମାଇନସ୍ 1। ତାହେଲେ ଦେଖ ପିଲାମାନେ, କଟ୍ 10 ଡିଗ୍ରୀ ମାଇନସ୍ 1କୁ ମାଇନସ୍ 1 ରହିବାକୁ ଦିଅ। କଟ୍ 45 ମାନେ କ'ଣ? 1 into cot 10 degree plus 1। ଏଥିରେ କ'ଣ ଆସିବ ପିଲାମାନେ? କଟ୍ 10 ଡିଗ୍ରୀ ମାଇନସ୍ 1 ହେବ ନା ନାହିଁ? କଟ୍ 10 ଡିଗ୍ରୀ ମାଇନସ୍ 1 ଆସିବ। ମାଇନସ୍ 1କୁ ମାଇନସ୍ 1 ରହିବାକୁ ଦିଅ। ତାପରେ LCM ବାହାର କର। କଟ୍ 10 ଡିଗ୍ରୀ ମାଇନସ୍ 1, ଏଥିରେ LCM ବାହାର କଲେ କ'ଣ ଆସିବ? Cot 10 degree minus 1। ଏଥିରେ କ'ଣ ଆସିବ ପିଲାମାନେ? କଟ୍ 10 ଡିଗ୍ରୀ ପ୍ଲସ୍ 1। ଏଥିରେ କ'ଣ ମାଇନସ୍ 1 ଅଛି। ତାହେଲେ ମାଇନସ୍ 1 ହେଲେ ଏଇ କଟ୍ 10 ଡିଗ୍ରୀଟା କ'ଣ ହେବ? ମାଇନସ୍ କଟ୍ 10 ଡିଗ୍ରୀ ଆସିବ, ଆଉ ମାଇନସ୍ 1 କ'ଣ ହେଇଯିବ? ପ୍ଲସ୍ 1 ହେଇଯିବ। ଦେଖ, ଏଇ ଦୁଇଟା କଟିଗଲା, plus 10 cot 10 degree minus cot 10 degree କଟିଗଲା। ତାହେଲେ କ'ଣ ହେଲା ଦେଖ, ଏଇ କଟ୍ 10 ଡିଗ୍ରୀ ମାଇନସ୍ 1କୁ କଟ୍ 10 ଡିଗ୍ରୀ ମାଇନସ୍ 1 କଟିଗଲା, ଆଉ କ'ଣ ହେଇଗଲା ପିଲାମାନେ? 2। ତାହେଲେ କ'ଣ ହେଲା? RHS ପ୍ରମାଣିତ। ବୁଝିଲା ନାହିଁ? ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.